ନମସ୍କାର, ଫଟୋ ନ୍ୟୁଜ୍ ଟାଇମ୍ସକୁ ସ୍ୱାଗତ କରୁଛି ମୁଁ ଅର୍ପିତା। ଭୁବନେଶ୍ୱର ମହାନଗର ଅଫିସ ସମ୍ମୁଖରେ ଧାରଣାରେ ବସିଲେ ସେବା ପ୍ରତିନିଧି। ପ୍ରତିନିଧିମାନେ ଭତ୍ତାକୁ ନେଇ ଶାନ୍ତିପୂର୍ଣ୍ଣ ଧାରଣା ଦେଇଛନ୍ତି। ବୁଢ଼ା ବୁଢ଼ୀ ମାନଙ୍କୁ ସରକାର 8 ମାସରୁ ଅଧିକ ହେବ ବାର୍ଦ୍ଧକ୍ୟ ଭତ୍ତା ଦେଇନାହାନ୍ତି। ଭତ୍ତା ଟଙ୍କାକୁ 500ରୁ ବୃଦ୍ଧି କରାଯାଉ, କାରଣ ଅନ୍ୟ ରାଜ୍ୟରେ ବଢ଼ିଥିବା ବେଳେ ଓଡ଼ିଶାରେ କଣ ପାଇଁ ବୃଦ୍ଧି ହେଉନି ବୋଲି ସେବା ପ୍ରତିନିଧିର ସଭାପତି କୁଳମଣି ମିଶ୍ର ଜଣାଇଛନ୍ତି।
55 ନମ୍ବର ୱାର୍ଡ଼ର ଜଣେ ସଦସ୍ୟ। ତେଣୁକରି ଆମର ଯେଉଁ ସରକାର ଆଗରୁ ଯେଉଁ ଟିପ ନେଉଥିଲେ, ଏ ମାଆମାନଙ୍କର, ଭାଇମାନଙ୍କର ବା ବୃଦ୍ଧ ଲୋକମାନଙ୍କର ଏସବୁ ପଇସା ଆଗରୁ ସୁରକ୍ଷିତରେ ମିଳିଯାଉଥିଲା। ବର୍ତ୍ତମାନ କ'ଣ ହେଇଛି, ଏଭଳି ପ୍ରକାର ଇଏ ସରକାର ସିଷ୍ଟମ୍ କରିଛନ୍ତି ଯେ 80 ବର୍ଷର, 90 ବର୍ଷର ଯେଉଁମାନେ ବୁଢ଼ାବୁଢ଼ୀ, ସେମାନେ ମଧ୍ୟ ଅବିକା ଯେଉଁ ଭଳିଆ ପ୍ରକାର ଅବସ୍ଥା ଭୋଗୁଛନ୍ତି ଯେ ତାଙ୍କମାନଙ୍କୁ ଥରେ କୁହାଗଲା କ'ଣ ନା, ତମେ ଆଧାର କାର୍ଡ଼ ଜେରକ୍ସ କର, ତମ ଭତ୍ତା କାର୍ଡ଼ ଜେରକ୍ସ କର, ସବୁ ଆଣିକିରି ଆମକୁ ଦିଅ, ଆମେ ତମ ବ୍ୟାଙ୍କରେ ପାସବୁକ୍ ଅଛି, ବ୍ୟାଙ୍କରେ ନେଇ ଛାଡ଼ିଦେବୁ, ତମେ ସବୁ ପଇସା ପାଇବ। କିନ୍ତୁ ବର୍ତ୍ତମାନ ଅବିକା ବୁଢ଼ାବୁଢ଼ୀମାନେ, ଯେଉଁ ବୃଦ୍ଧ ବୁଢ଼ାବୁଢ଼ୀମାନେ ବ୍ୟାଙ୍କରେ କିଏ କରିଛି, କିଏ ନ କରିଛି, ତେଣୁକରି ଏଇଭଳିଆ ଅବସ୍ଥାରେ ବର୍ତ୍ତମାନ ସେମାନେ ଅଛନ୍ତି। ଇଏ ସରକାର କରୁଛି କ'ଣ? ଇଏ ସରକାର କାହିଁକି ଏମିତି ଲୋକଙ୍କୁ ଅବ୍ୟବସ୍ଥା କରିକି ରଖିଛି? କ'ଣ ପାଇଁ? କାହିଁକି ଏ ମାଆମାନଙ୍କୁ, ଗୁରୁଜନମାନଙ୍କୁ କାହିଁକି ହଇରାଣ କରୁଛି, ଏ ବୁଢ଼ାବୁଢ଼ୀମାନଙ୍କୁ? ଏ ସରକାର 22 ବର୍ଷ ଧରିକିରି ଗୋଟେ କେଳେଙ୍କାରୀ ଚଲେଇଛି, କେଳେଙ୍କାରୀ ଚଲେଇଛି। ଏ 22 ବର୍ଷ ଧରିକିରି ଏ ମାଆମାନଙ୍କୁ ଯେଉଁ ଭଳିଆ ପ୍ରକାର କରୁଛି ବା ଗାଁ ଗଣ୍ଡାରେ ଯେଉଁ ଭଳିଆ ପ୍ରକାର ଅବବ୍ୟବସ୍ଥା କରୁଛି, କିନ୍ତୁ କିଛି ମୂଲ୍ୟର ବାଟ ନାହିଁ। ଖାଲି ବଡ଼ ବଡ଼ କଥା, ପ୍ରତିଶ୍ରୁତି ବଡ଼ ବଡ଼, ଦେଖିଲା ବେଳକୁ କାମ ଉପରେ କିଛି ନାହିଁ। ତେଣୁକରି ଆମେ ଅନୁରୋଧ କରୁଛୁ ଏ ଭାରତ ବା କେନ୍ଦ୍ର ସରକାରକୁ ବା ଭାରତ ମାନେ ଆମର ଓଡ଼ିଶା ସରକାରକୁ, ଯେଉଁ ମାଆମାନେ ଯେଉଁ ପଇସା ପାଉନାହାନ୍ତି, 6 ମାସ 7 ମାସ ହେଲାଣି ଯେଉଁ ପଇସା ପାଉନାହାନ୍ତି, ତାଙ୍କୁ ରଖିଛନ୍ତି, ସେ ପଇସା ତୁରନ୍ତ ତୁରନ୍ତ ତାର ପଦକ୍ଷେପ ନିଆଯାଇକିରି ବୁଢ଼ାବୁଢ଼ୀମାନଙ୍କୁ ପଇସା ପତ୍ର ଦିଆଯାଉ। ଏତିକି ସରକାରଙ୍କ ପାଖରେ ଆମର ଅନୁରୋଧ।